କଂଗ୍ରେସର ଏ ସମାବେଶକୁ ବନ୍ଦ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଏକ ପ୍ରୋଗ୍ରାମକୁ ଭଣ୍ଡାର କରିବା ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ। ଆଜି ଏ ଜନମାନସର ଜନପ୍ରିୟ ନେତା, ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଏଠି ଆଜି ସମାଗମ ହେଇଛନ୍ତି, ତାହା ମାନେ ପ୍ରମାଣିତ ହୋଇସାରିଛି। ଆଜି ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ ଯୋଗ ଦେବା ପାଇଁ ଆପଣମାନେ ଦେଖୁଥିବେ, ହଜାର ସଂଖ୍ୟାରେ ଲୋକ ଏଠି ଆସିକି, ମହିଳାମାନେ, ଭଉଣୀମାନେ, ଭାଇମାନେ ଆସିକି ଏଠି ଯୋଗ ଦେଇଛନ୍ତି। ଆଜି ଆମମାନେ ସମସ୍ତେ ଭାରି ଖୁସି ଅଛୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଓଡ଼ିଶାର ଯେଉଁ ପ୍ରକାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ସମ୍ବିଧାନକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି, ତାରି ବିରୁଦ୍ଧରେ ଏ ସମାବେଶ। ଭାବରେ ମୋଦି ଗତ 20 ତାରିଖରେ ଓଡ଼ିଶା ଆଗମନ ହେଇଥିଲା। ଲଜ୍ଜା ଲାଗିବା କଥା, ଯେଉଁଭଳି ଭାବରେ କଂଗ୍ରେସର ଏ ସମାବେଶକୁ ବନ୍ଦ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଏକ ପ୍ରୋଗ୍ରାମକୁ ଭଣ୍ଡାର କରିବା ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ କରିଥିଲେ। ଆଜି ଏ ଜନମାନସର ଜନପ୍ରିୟ ନେତା, ଆପଣମାନେ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଏଠି ଆଜି ସମାଗମ ହେଇଛନ୍ତି, ତାହା ମାନେ ପ୍ରମାଣିତ ହୋଇସାରିଛି।
ଆମର ଜନନାୟକ ପୁରା ଯୁବରାଜ ଆସିଛନ୍ତି ଆମର ରାହୁଲ ଗାନ୍ଧୀ, ଯିଏ ଆମର ବିରୋଧୀ ଦଳ ନେତା। ଆଜି ସମ୍ବିଧାନ ବଞ୍ଚାଅ ସମାବେଶ, ଏଇ ତାର ଉଦ୍ଦେଶ୍ୟ ଆମର ଆସନ୍ତା ସରକାର 2029ରେ କିଭଳି ଭାବରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ସେଥିପାଇଁ ଏବଂ ଦେଶରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷା ଦିଆଯିବ, ଏହି ବାର୍ତ୍ତା ଦେବା ପାଇଁ ମାନ୍ୟବର ନେତା ଆମ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଆସିଛନ୍ତି। ଏବଂ ଏହି ବାର୍ତ୍ତା ନେଇକି ସାରା ପୁରପଲ୍ଲୀରେ ଓଡ଼ିଶାର ଘର ଘରକୁ ତୃଣମୂଳ ସ୍ତରକୁ କଂଗ୍ରେସ କର୍ମୀମାନେ ଯିବେ ଏବଂ ତାଙ୍କ ମନରେ ଉତ୍ସାହ ଭରି ରହିଛି। ଆମର ଜନପ୍ରିୟ ନେତା ରାହୁଲ ଗାନ୍ଧୀ ଆସିଛନ୍ତି ଆମକୁ ସମ୍ବୋଧନ କରିବା ପାଇଁ।
କହୁଛନ୍ତି ବିଜେପିର କୌଣସି ଷଡ଼ଯନ୍ତ୍ର କାମ କଲାନି?
କୌଣସି ପ୍ରକାର ଷଡ଼ଯନ୍ତ୍ର ବିଜେପିର କାମ କରିବ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଯେତେବେଳେ ରାହୁଲ ଗାନ୍ଧୀ କାଶ୍ମୀରଠାରୁ କନ୍ୟାକୁମାରୀ ପଦଯାତ୍ରା କରିଥିଲେ, ଲକ୍ଷାଧିକ ଲୋକ, କୋଟି କୋଟି ଲୋକ ତାଙ୍କ ସାମିଲ ହେଇଥିଲେ। ଆଜି ଆପଣ ଦେଖୁଥିବେ, ଯେତେ ଷଡ଼ଯନ୍ତ୍ର ପରେ ମଧ୍ୟ ଆଜି ଲକ୍ଷାଧିକ ଲୋକ ସମାଗମ ହେଇଛନ୍ତି ରାହୁଲ ଗାନ୍ଧୀଙ୍କର ବାର୍ତ୍ତା ଶୁଣିବା ପାଇଁ। ସ୍ୱତଃପ୍ରବୃତ୍ତ ଭାବରେ ସମ୍ବିଧାନକୁ ବଞ୍ଚିବେ ଏବଂ ଗଣତନ୍ତ୍ର ବଞ୍ଚିବା ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଜାରି ରହିବ।